ଆଜି ସନ୍ଧ୍ୟାବେଳେ ହଠାତ୍ ଘଡ଼ଘଡ଼ି ସହିତ ବର୍ଷା ମେଘ କେଉଁଠି ଥିଲା କେଜାଣି ମାଡ଼ି ଆସିଲା। ତ ମୁଁ ସନ୍ଧ୍ୟାବେଳେ ଯାଇକି ଜଲ୍ଦି ଜଲ୍ଦି କପଡ଼ା ସବୁ ଶୁଖୁଥିଲା, ତାକୁ ସବୁ କାଢ଼ିକି ନେଇ ଆସିଲି। ଭାଙ୍ଗି ଭୁଙ୍ଗାକୁ କପଡ଼ା ସବୁ ରଖିଥିଲି। ଆଉ କପଡ଼ା ଆଜି ପୁରା ଏକଦମ ଗୋଟେ ଗାଦି କରିକି ସଫା କରିଥିଲି, ବହୁତ ସାରା କପଡ଼ା ହେଇଯାଇଥିଲା। ଆଉ ସକାଳୁ ମୁଁ ବତୁରେଇ ଦେଇଥିଲି ଚଣା, କାହିଁକିନା ମୋତେ ଆଜି କେଜାଣି କାହିଁକି ଚଣା ଆଉ ପନିର ତରକାରୀ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ସିଏ ବି ପୁଣି ପୁରା ଏକଦମ ଭୋଜି ଷ୍ଟାଇଲରେ, ଭୋଜିରେ ଯେମିତି ଚଣା ଆଉ ପନିର ମିଶେଇକି କରନ୍ତି ସେଇଭଳିଆ। ତ ପ୍ରଥମେ ଚଣାକୁ ଧୋଇ ଧାଇକି ତାକୁ ଆଗେ ଲୁଣ ହଳଦୀ ଦେଇକି ସିଝିବାକୁ ଛାଡ଼ିଦେଲି ପ୍ରେସର କୁକରରେ। ଏପଟେ ପନିରକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟିନେଲି। କିଛି ପିଆଜ ଟମାଟୋ କାଟିନେଲି। ମସଲା ପାଇଁ କଞ୍ଚା ଲଙ୍କା, ରସୁଣ, ଅଦା, ତା ସହିତ ପିଆଜ ଆଉ କିଛି ଜିରାକୁ ଭଲକିନା ଗ୍ରାଇଣ୍ଡ କରିଦେଲି। ପନିରରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ଗୋଳେଇ ଦେଲି। ତାପରେ କଡ଼େଇ ପୁରା ଗରମ ହେଇଗଲା ପରେ ସେଥିରେ ଆଡ଼୍ କଲି ତେଲ ଆଉ ପନିର ପକାଇକି ପନିରକି ଭଲକିନା ଟିକେ ଛାଣିଦେଲା ଭଳିଆ ଭାଜିଦେଲି, ଯେମିତିକି ଏପଟ ସେପଟ କରିକି ଭାଜିଲେ ଲାଲ ଲାଲ ଟିକେ ହେଇଯିବ। ତ ସେଇ ତେଲ କଡ଼େଇରେ ପକାଇଲି ପିଆଜ। ପିଆଜ ଭଲକି ବ୍ରାଉନ୍ ହେଇଗଲା ପରେ ଯେଉଁ ମସଲାକୁ ବାଟିକି ରଖିଥିଲି, ସେଇ ମସଲାକୁ ଆଡ଼୍ କରିଦେଲି। ଆଉ ଭଲକିନା କିଛି ଶୁଖିଲା ଗୁଣ୍ଡ ମସଲା ପକାଇକି କଷିଦେଲି, ଯେମିତି ରେଗୁଲାର ଆମେ ଯେଉଁ ମସଲା ୟୁଜ୍ କରନ୍ତି ସେଇଗୁଡ଼ାକୁ। ତାପରେ 2ଟା ଟମାଟୋକୁ ମଧ୍ୟ ଭଲକିନା ଗ୍ରାଇଣ୍ଡ କରିକି ରଖିଦେଇଥିଲି, ତାକୁ ମଧ୍ୟ ପକାଇକି ଭଲକିନା ମସଲା କଷିଦେଲି। ମସଲା କଷି ହେଇଗଲା ଭିତରେ ମୋର ଚଣା ବି ସିଝି ଯାଇଥିଲା। ତ ଚଣାକୁ ପକାଇକି 10 ମିନିଟ୍ ଖଣ୍ଡ ମସଲା ସହିତ କଷିଦେଲି, ଯେମିତିକି ଚଣା ଆଉ ମସଲା କଷି ହେଇଯିବ। ତାପରେ ପନିର ପକାଇଲି ଆଉ 5 ମିନିଟ୍ କଷିଲା ପରେ ପାଣି ଆଡ଼୍ କରିଦେଲି। ବେଶୀ ଝୋଳ କରିବିନି, ଟିକେ ହାଲକା ଜୁକଜୁକିଆ ଭଳିଆ ରହିଲେ ବଢ଼ିଆ ଲାଗେ, ସେଥିପାଇଁ ହାଲକା ଟିକେ ପାଣି ଦେଇଦେଲି। ତ ଏପଟେ ପାଣି ଫୁଟିଲା ଭିତରେ ମୁଁ ଏପଟେ ବନେଇଦେଲି ଗରମା ଗରମ ରୁଟି। ପୁରୀ ବନେଇବି ବୋଲି ଭାବିଥିଲି, କିନ୍ତୁ ରୁଟି ବନେଇଦେଲି ଲାଷ୍ଟକୁ। ଆଉ ରୁଟି ସହିତ ଚଣା ପନିର ତରକାରୀ ହେଇଗଲା ରେଡ଼ି। ଆପଣ କାହାକୁ ସବୁ ଚଣା ପନିର ତରକାରୀ ଭଲ ଲାଗେ?